ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଦୀପାବଳି ଉପରେ ଏକ ସୁନ୍ଦର ରଚନାଟିଏ ନେଇ ଆସିଛି ଏବଂ ତା ପୂର୍ବରୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ତାହା ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ମୁଁ ଆଗରୁ ମଧ୍ୟ ଦୀପାବଳି ଉପରେ ଆହୁରି ମଧ୍ୟ ରଚନା ଅପଲୋଡ଼ କରିଛି ଛୋଟ ପିଲାମାନଙ୍କ ପାଇଁ। ସେଇଟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଇଟା ଦେଖିନେବେ। ଏବଂ ଏବେ ଚାଲ ଦୀପାବଳି ଉପରେ ଆଉ ଗୋଟେ ସୁନ୍ଦର ରଚନାଟି ପଢ଼ିବା। ଉପକ୍ରମ। ଓଡ଼ିଶାରେ ପାଳିତ ହେଉଥିବା ଉତ୍ସବମାନଙ୍କ ମଧ୍ୟରେ ଦୀପାବଳି ହେଉଛି ଅନ୍ୟତମ। ଅନ୍ୟାନ୍ୟ ସମସ୍ତ ଉତ୍ସବମାନଙ୍କ ତୁଳନାରେ ଏହାର ପ୍ରାଧାନ୍ୟ ଯଥେଷ୍ଟ ଅଧିକ। ଦୀପାବଳି ଦୁର୍ଗା ପୂଜା ବା ଦଶହରା ପରି ହିନ୍ଦୁମାନଙ୍କର ଏକ ପ୍ରଧାନ ଉତ୍ସବ। ପାଶବିକ ଶକ୍ତି ଉପରେ ଆତ୍ମଶକ୍ତିର ବିଜୟ ଗୌରବକୁ ଏହି ଉତ୍ସବ ଉଦ୍ଘୋଷଣ କରିଥାଏ। ଦୀପାବଳିର ରୂପରେଖ। ଅନେକ ପୌରାଣିକ ତଥ୍ୟ ଉପରେ ଦୀପାବଳି ଉତ୍ସବର ମହତ୍ତ୍ୱ ପର୍ଯ୍ୟବସିତ। ତନ୍ମଧ୍ୟରୁ ନିମ୍ନଲିଖିତ ପୌରାଣିକ ତଥ୍ୟ ସର୍ବପ୍ରଧାନ ଅଟେ। ଭଗବାନ ବାମନ ରୂପୀ ବିଷ୍ଣୁ ବଳିରାଜାର ଦ୍ୱାରସ୍ଥ ହୋଇ ତା'ଠାରୁ ଦାନ ଗ୍ରହଣ କରିଥିଲେ। ବଳି ବିଷ୍ଣୁଙ୍କୁ ତ୍ରିପାଦ ଭୂମି ଦାନ କରି ପାତାଳଗାମୀ ହୋଇଥିଲା। ପୃଥିବୀବାସୀ ଦାନଶୀଳ ରାଜା ବଳିଙ୍କର ଦାନରୁ ବଞ୍ଚିତ ହୋଇ ଦୁଃଖ ପ୍ରକାଶ କଲେ। ଅନ୍ତର୍ଯ୍ୟାମୀ ବିଷ୍ଣୁ ବଳିକୁ ପ୍ରତିବର୍ଷ କାର୍ତ୍ତିକ ଅମାବାସ୍ୟା ଅର୍ଦ୍ଧରାତ୍ରିରେ ପୃଥିବୀରେ ମାତ୍ର ଥରେ ଭ୍ରମଣ କରିବା ଲାଗି ସମ୍ମତି ପ୍ରଦାନ କଲେ। ଏହି ଦିନ ପୃଥିବୀବାସୀମାନେ ଉଲ୍ଲସିତ ହୋଇ ପୁଣ୍ୟଶ୍ଲୋକ ରାଜା ବଳିଙ୍କୁ ଦୀପାଲୋକରେ ସ୍ୱାଗତ ଜଣାଇଥାନ୍ତି। ଦୀପାବଳି ଉତ୍ସବକୁ ବଳିରାଜା ଉତ୍ସବ ମଧ୍ୟ କୁହାଯାଏ। ଦୀପାବଳି ସହିତ କାଳୀପୂଜାର ମଧ୍ୟ ସମ୍ପର୍କ ରହିଛି। ଦୀପାବଳି ଦିନ ଧର୍ମପ୍ରାଣ ହିନ୍ଦୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ କରିଥାନ୍ତି। ପୁଣି ସେମାନଙ୍କ ଉଦ୍ଦେଶ୍ୟରେ ଜ୍ୱଳନ୍ତ ବଳିତା ଦେଇ କାଉଁରିଆ କାଠି ପ୍ରଦର୍ଶନ ପୂର୍ବକ ସେମାନଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଥାଏ। ଏହା ଓଡ଼ିଶାର ପୁରପଲ୍ଲୀରେ ବଡ଼ ବଡ଼ୁଆ ଡାକ ନାମରେ ସୁପରିଚିତ। ଦୀପାବଳି ଉତ୍ସବର ପାଳନ ବିଧି। ଦୀପାବଳି ଆଲୋକର ପର୍ବ ଭାବରେ ସୁପରିଚିତ। ଦୀପାବଳି ରାତ୍ରି କାଳରାତ୍ରି ରୂପେ ପୁରାଣରେ ବର୍ଣ୍ଣିତ। ଭୂତ, ପ୍ରେତ, ଡାହାଣୀମାନେ ଏହି ଦିନ ରାତିରେ ପୃଥିବୀରେ ବୁଲୁଥିବାରୁ ଦୀପ ଜାଳି ବିଧିପୂର୍ବକ ଦେବାର୍ଚ୍ଚନା କରାଯାଏ। ଦୀପାବଳି ରାତିର ଆଲୋକସଜ୍ଜା ବାସ୍ତବିକ ଚମତ୍କାର ହୋଇଥାଏ। ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତେ ତୁଳସୀ ଚଉରା ମୂଳେ ଦୀପାବଳି ଜାଳିଥାନ୍ତି। ଏହାଛଡ଼ା ମହମବତୀ, ମାଟି ଦୀପ ଏବଂ ବିଦ୍ୟୁତ ବଲ୍ବରେ ଘରଗୁଡ଼ିକ ସଜ୍ଜିତ ହୋଇଥାଏ। ମଫସଲ ଅପେକ୍ଷା ସହରମାନଙ୍କରେ ଆଲୋକସଜ୍ଜା ଅତି ଉତ୍କୃଷ୍ଟ ଧରଣର ହୋଇଥାଏ। ବାଣ ମାରିବା ଏହି ଦୀପାବଳି ଉତ୍ସବର ଏକ ବିଶେଷତ୍ୱ ହେଲେ ହେଁ ଏହା ସାମୟିକ ଧନଜୀବନର କ୍ଷତି ମଧ୍ୟ କରିଥାଏ। ବ୍ୟବସାୟୀମାନଙ୍କର ନୂତନ ବ୍ୟବସାୟ ତାଲିକା ଏହି ଦିନଠାରୁ ଆରମ୍ଭ ହୁଏ। କେତେକ ସମ୍ପ୍ରଦାୟରେ ଏହି ଦିନ ନବବସ୍ତ୍ର ପରିଧାନ କରିବାର ବିଧି ମଧ୍ୟ ରହିଛି। ପିଠାପଣା ଖାଇବା, ନବବସ୍ତ୍ର ପରିଧାନ କରିବା, ଦୀପ ଜାଳିବା, ବାଣ ଫୁଟାଇବା ଭିତରେ ଏହି ପର୍ବଟି ଆନନ୍ଦପ୍ରଦ ହୋଇଥାଏ। ଉପକାର ଓ ଅପକାର। ଦୀପାବଳି ଉତ୍ସବର କେତେକ ଉପକାରିତା ରହିଛି। ସ୍ୱାସ୍ଥ୍ୟରକ୍ଷା ସହିତ ଏହାର ଅନେକ ସମ୍ପର୍କ ଥିବାର ଜଣାଯାଏ। ବର୍ଷା ଋତୁରେ ନାନା ଅନିଷ୍ଟକାରୀ କୀଟପତଙ୍ଗ ସୃଷ୍ଟି ହୋଇଥାନ୍ତି। ଦୀପାବଳିରେ ପରିବେଶ ପରିଷ୍କରଣ ଏବଂ ଦୀପ ଜ୍ୱଳନ ଦ୍ୱାରା ସେମାନଙ୍କର ମୃତ୍ୟୁ ଘଟେ। ପୁଣି ମଧ୍ୟ ଏହାର କେତେକ କୁପରିଣାମ ଥିବାର ଜଣାଯାଏ। ଯଥା ଆଡ଼ମ୍ବର ପ୍ରଦର୍ଶନ ପାଇଁ କେତେକ ଲୋକ ଏହି ଉତ୍ସବରେ ଅଜସ୍ର ଅର୍ଥ ବ୍ୟୟ କରନ୍ତି। ଏହି ଉତ୍ସବର ବହୁ ବ୍ୟୟ ସାଧନ ହୋଇଥାଏ। ପୁଣି କେତେକ କ୍ଷେତ୍ରରେ ଦୀପାବଳି ଉତ୍ସବ ଯୋଗୁଁ ଧନଜୀବନର କ୍ଷତି ମଧ୍ୟ ଘଟିଥାଏ। ଉପସଂହାର। ଦୀପାବଳି ଉତ୍ସବ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ।
ଏହା ମହାଭାରତୀୟ ସଂସ୍କୃତିର ବାର୍ତ୍ତା ବହନ କରେ। ଏହି ଉତ୍ସବର ପୌରାଣିକ, ଧର୍ମତାତ୍ତ୍ୱିକ, ସ୍ୱାସ୍ଥ୍ୟଭିତ୍ତିକ ମୂଲ୍ୟବୋଧ ଯଥେଷ୍ଟ ଭାବେ ରହିଅଛି। ଧନ୍ୟବାଦ। ତେବେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କର ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।